ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଯାଉଛି। ଗତ ବର୍ଷ ଯେଉଁମାନେ ଏ ରଥଯାତ୍ରାକୁ ସୁପରିଚାଳନା କରିଥିଲେ, ବିଶେଷ ଭାବରେ ସେବାୟତମାନେ, ପ୍ରଶାସନିକ ଅଧିକାରୀମାନେ ଏବଂ ଯାହାଙ୍କର ବିଶେଷ ସହଯୋଗ ଥିଲା ପୁରୀ ସହରବାସୀ, ସେମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ତାଙ୍କର ସହଯୋଗ ପାଇଁ ଗତଥର ଆମେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିପାରିଥିଲୁ। ଆଗାମୀ ରଥଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତଙ୍କର ସହଯୋଗକୁ ନେଇକି କିପରି ଭାବରେ ଆସନ୍ତା ରଥଯାତ୍ରା ସୁପରିଚାଳିତ ହୋଇପାରିବ, ସେଥିପାଇଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏ ରଥଯାତ୍ରାକୁ ନେଇକି ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ସହିତ ମଧ୍ୟ ଆଲୋଚନା କରିଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ଦୃଷ୍ଟି ସବୁବେଳେ ଶ୍ରୀମନ୍ଦିର ପ୍ରତି ଏବଂ ରଥଯାତ୍ରା ପ୍ରତି ରହିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ରଥଯାତ୍ରା ସୁପରିଚାଳିତ ହୋଇପାରିବ ସେଥିପାଇଁ ଆଲୋଚନା କରିଥିଲେ। ଯଦିଓ ଭକ୍ତ ଶୂନ୍ୟ ରଥଯାତ୍ରା ହେବ, କିନ୍ତୁ ସମଗ୍ର ବିଶ୍ୱର ପ୍ରଭୁଙ୍କର ଭକ୍ତମାନେ ସମସ୍ତେ ଟେଲିଭିଜନ ଜରିଆରେ ଆଉ ସୋସିଆଲ ମିଡ଼ିଆ ଜରିଆରେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, ମାତା ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ। ତେଣୁକରି ଏହିପରି ସବୁ ଏବଂ ପ୍ରଶାସନିକ ସ୍ତରରେ ଯାହା ବି ପ୍ରସ୍ତୁତି ହେଇଛି ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏ ରଥଯାତ୍ରା ପାଇଁ, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗ ନେଇକି, ବିଶେଷ ଭାବରେ ସେବାୟତମାନଙ୍କର ସହଯୋଗ ନେଇକି, ବିଶେଷ ଭାବରେ ପୁରୀ ସହରବାସୀଙ୍କର ସହଯୋଗକୁ ନେଇକି ଏ ରଥଯାତ୍ରା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବା ପାଇଁ ଯାଉଛି।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।